ନମସ୍କାର, ଜୁହାର। ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରୁନ୍, ଘଣ୍ଟା ଗୋଟେ କେ ବଜେଇ ଦଉନ୍ ଆଉ ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆଜି ଆମେ ଜାନ୍ମା ଯେ ଆମେ କେନ୍ତେ କରି ଇନକମ୍ ସାର୍ଟିଫିକେଟ୍ ବନାମା ଆଉ 2 ଦିନ ଭିତରେ ଆମେ ସାର୍ଟିଫିକେଟ୍ଟା ପାଇମା। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ବି ଜାନି ପକାବେନ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖୁନ୍ ଆପଣମାନଙ୍କୁ ବତେଇ ଦେଇଛେ ଯେ ସର୍ଭିସ୍ ପ୍ଲସ୍ରେ ଆପଣମାନଙ୍କର କେମିତି କରି ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବେ ଆଉ ସେଥିରେ ଆପଣ ଲଗ୍ଇନ୍ କରିକି ସାର୍ଟିଫିକେଟ୍ଟା ବନାବେ। ତ ଆମେ ଦେଖୁନ୍, ଯେହେତୁ ମୁଇଁ ଅଲରେଡ଼ି ମୋର ରେଜିଷ୍ଟର କରି କରି ମୋର ୟୁଜର୍ ID password ବନେଇ ସାରିଲିନ, ତ ମୁଇଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରମି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ କାଣା ହେବା? ସେନୁ ଗୋଟେ ଦେଖୁନ୍ ଏନ୍ତା ଇଣ୍ଟରଫେସ୍ଟେ ଓପନ୍ ହେବା, ଯେନୁ କି ଆପଣଙ୍କର ଇମେଲ୍ ID ଆଉ ଯେନ୍ ପାସୱାର୍ଡ଼ଟା ଅଛି, ଆପଣଙ୍କ ୟୁଜର୍ ID password ସେଟା ଭରବେ। ତାର ସାଙ୍ଗେ ଯେନ୍ ଆପଣଙ୍କର କ୍ୟାପଚା କୋଡ଼୍ ବା ସିକ୍ୟୁରିଟି କୋଡ଼୍ ଯେନ୍ ଅଛି ସେଟା ଭରିଦେବେ। ମୁଇଁ ସିକ୍ୟୁରିଟି କୋଡ଼୍ କ୍ୟାପଚା ମାନେ ଯେନ୍ ସିକ୍ୟୁରିଟି କୋଡ଼୍ଟା ଭରିଦେଲି। ଭରିଦେଲା ପରେ ଗୋଟେ ଦେଖୁନ୍ ନୂଆ ପେଜ୍ଟେ ଓପନ୍ ହେବା, ଯେନ୍କି ଆପଣ ଆକାଉଣ୍ଟଟା ଲଗ୍ଇନ୍ ହେଇଯିବା। ତାର ସାଙ୍ଗେ ଆପଣ କାଣା କରିବେ? ଥ୍ରୀ ଯେନ୍ ତିନିଟା ଗାର ଗାର ଅଛି ସେନ୍କେ କ୍ଲିକ୍ କରିବେ ଆଉ ସେନୁ ଦେଖୁନ୍ ଆପ୍ଲାଏ ଫର୍ ସର୍ଭିସ୍ ସେନ୍କେ କ୍ଲିକ୍ କରିବେ। ସେନୁ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍କେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କାଣା ହେବା? ଆପଣଙ୍କର ପାଖେ ଗୋଟେ ନୂଆ ପେଜ୍ଟେ ଓପନ୍ ହେବା, ଯେନ କି ଆପଣଙ୍କର ଯେନ୍ ସର୍ଭିସ୍ ମାନେ ଆଭେଲେବଲ୍ ଥିବା ସେ ସର୍ଭିସ୍ ମାନେ ଶୋ କରବା। ଦେଖୁନ୍, ମୁଇଁ ଗୋଟେ ସର୍ଭିସ୍ ଯେହେତୁ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ କରବାର ଅଛି, ତ ମୁଇଁ ଇନୁ କାଣା କରମି? ଦେଖୁନ୍, ଇନୁ issuance of income certificate click କରିଦେବି। ତାର ସାଙ୍ଗେ କ୍ଲିକ୍ କଲା ପରେ ଦେଖୁନ୍ ମୋର୍ନୁ ଗୋଟେ ନୂଆ ପେଜ୍ଟେ ଓପନ୍ ହେବା, ଯେନୁ କି ଦେଖୁନ୍ ପର୍ସନାଲ୍ ଡିଟେଲ୍ସ ମାଗବା। ସେ ଡିଟେଲ୍ସଟା ଆମେ ଭରମା। ଶ୍ରୀ ଦେଖୁନ୍, ଯଦି ଆପଣ ମେଲ୍ ଅନ୍ ଶ୍ରୀ ଭରବେ, ଫିମେଲ୍ ଅନ୍ SMT କିମ୍ବା ମିସ୍ ଭରବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ନାଁ, ଯାହାର ନାଁରେ ଆପଣ ଆପ୍ଲାଏ କରିବେ ସେ ତାର ନାଁ, ତାର ଫଟୋଟା ଦେଖୁନ୍ 20 କେବିରୁ 250 କେବି ଭିତରେ ହେଇଥିବାର କଥା। ତ ମୁଇଁ ସେ ଫଟୋଟା ଦେଇଦେଲି। ସେ ଫଟୋଟା ଦେଲା ପରେ ଦେଖୁନ୍ ଜେଣ୍ଡର ମେଲ୍ କି ଟ୍ରାନ୍ସଜେଣ୍ଡର ଦେଇଛେ, ଯେହେତୁ ମେଲ୍ ଆମେ ସିଲେକ୍ଟ କର୍ମା। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍, ଏଜ୍ ଯେନ୍ ଏଜ୍ଟା ଅଛି ସେ ଏଜ୍ଟା ଆମେ ଭରିଦେମା। ତାର ସେ ଆଧାର ନମ୍ବର ଦେଖୁନ୍ ଯେହେତୁ 12 ଡିଜିଟ୍ର। ତାର ସାଙ୍ଗେ ତାକର ବାପାର ନାଁ, ତାକର ମାର ନାଁ, ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣ ଦେବେ ସେ ମୋବାଇଲ ନମ୍ବର ଦେବେ। ଇମେଲ୍ ID ଆପଣ ଦେଲେ ବି ଚଲବା, ନା ଦେଲେ ବି ଚଲବା। ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟଟା ଦେବେ। ତାରପରେ ଆପଣଙ୍କର ଯେନ୍ ସରି ଡିଷ୍ଟ୍ରିକ୍ଟଟା ଦେବେ। ଡିଷ୍ଟ୍ରିକ୍ଟଟା ଦେଲା ପରେ ଆପଣଙ୍କର ଯେନ୍ ତହସିଲ, ଆପଣ କେନ୍ ତହସିଲନୁ ଆସୁଛନ୍ ସେ ତହସିଲ। ତାର ସାଙ୍ଗେ ଆପଣଙ୍କର ଯେନ୍ ଭିଲେଜ, କେନ୍ ଗାଁରୁ ଆପଣ ବିଲଙ୍ଗସ୍ କରୁଛନ୍ ସେ ଗାଁର ନାଁ। ତାର ସାଙ୍ଗେ ଆପଣଙ୍କର ଯେନ୍ RI circle, RI circle ବେଲେ ଆପଣ ଜାଣିଥିବେ ଯେନ୍ କି RI ଅଫିସଟା ଅଛି, ଯେନ୍ଟା ଆପଣ RI circle ଥିବା ସେନ ନାଁ ଦେବେ। RI circle, ଯେନ୍ RI circle ସେଟା ଦେବେ। ତାର ସାଙ୍ଗେ ପୋଲିସ ଷ୍ଟେସନ୍, ଆପଣଙ୍କର ଯେନ୍ ପୋଲିସ ଷ୍ଟେସନ୍ ଅଛି ସେଟା ଦେବେ। ପୋଷ୍ଟ ଅଫିସ୍, ଆପଣଙ୍କର ପୋଷ୍ଟ ଅଫିସ୍ ନାଁ ଦେବେ, ଯେନ୍ ପୋଷ୍ଟ ଅଫିସ୍ ଆପଣଙ୍କର। ତାରପରେ ଆପଣଙ୍କର ପିନ୍ ନମ୍ବର, ପିନ୍ ନମ୍ବର ଦେଲା ପରେ ଆପଣ କାଣା କରିବେ? ଆପଣ ଦେଖୁନ୍ ଗୋଟେ ଅପସନ୍ଟା ଅଛି, ଇନ ଗୋଟେ ଅପସନ୍ଟା ଅଛି। ଦେଖୁନ୍, ଆପଣ କାଣା କରିବେ? ଯେନ୍ ପ୍ରପୋଜ ଲାଗି higher study for his son, ଯେହେତୁ ଆପଣଙ୍କର ଏଗ୍ରିକଲଚରାଲ ଇନକମ୍, ଆପଣଙ୍କର ଇନକମ୍ କେନ ଅଛି, ଏଗ୍ରିକଲଚର ଆସୁଛେ, ଚାଷରୁ ଆସୁଛେ କି ଆପଣ ଦରମା ପାଉଛନ୍ କି ଆପଣଙ୍କର କେନ୍ସି ବିଜନେସ୍ ଅଛି ସେଟା ଭରବେ। ଆପଣଙ୍କର ଯେତେ ମାନେ ସରି ଯେତେ ଇନକମ୍ ଅଛି ସେଟା ଭରିଦେବେ। ତାର ସାଙ୍ଗେ ଆପଣ ଦେଖୁନ୍ ଟୋଟାଲ୍ ଇନକମ୍ଟା ଆପଣଙ୍କର ଶୋ କରିଯିବା। ତାର ସାଙ୍ଗେ ଆପଣ କାଣା କରିବେ? ଦେଖୁନ୍, ଆପଣ ଯେନ୍ ଆଡ୍ରେସଟା ଅଛି ସେଟା ଆପଣ ଦେଖୁନ୍, ଯେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସଟା ଯଦି ସେମ୍ ଅଛି ସେମ୍ ଭରବେ। ତାର ସାଙ୍ଗେ ଆପଣ କାଣା କରିବେ? ତାର ସାଙ୍ଗେ ଆପଣ ଯେନ୍ ପ୍ଲେସ୍ କେନ୍ ଜାଗାରୁ ଅନଲାଇନ୍ କରୁଛନ୍ ସେ ଜାଗାର ନାଁ। ତାରପରେ ଆପଣ I ଏଗ୍ରିକେ କ୍ଲିକ୍ କରିଦେବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ସିକ୍ୟୁରିଟି କୋଡ଼୍ ଅଛେ ସେଟା ଭରିଦେବେ। ସିକ୍ୟୁରିଟି କୋଡ଼୍ ଭରଲା ପରେ ତାରପରେ ଆପଣ କାଣା କରିବେ? ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍କେ କ୍ଲିକ୍ କରିଦେଲା ପରେ ଆପଣ କାଣା କରିବେ? ଦେଖୁନ୍, ନୂଆ ୱେବ୍ ପେଜ୍ଟେ ଓପନ୍ ହେବା, ଯେନକି ଆପଣଙ୍କୁ ଦେଖୁନ୍ ଆଟାଚ୍ ଏନେକ୍ସଚର ବୋଲି ମାଗିଥିବା, ସେନୁ ଆଟାଚ୍ ଏନେକ୍ସଚରକେ କ୍ଲିକ୍ କରିଦେବେ। ଆଟାଚ୍ ଏନେକ୍ସଚରକେ କ୍ଲିକ୍ କଲା ପରେ ଏନୁ ଆପଣ ଯେନ୍ ଡକୁମେଣ୍ଟସ୍ ଆଧାର କାର୍ଡ଼ ଦେବେ, ତାର ସାଙ୍ଗେ ଆପଣଙ୍କର ଯେନ୍ ଜମି ପଟ୍ଟାର ଅଛି ସେଟାର ଆପଣ ସ୍କାନ୍ କରିକି ସେଟା ଦେବେ। ତାର ସାଙ୍ଗେ ଆପଣ ଯଦି ସାଲେରୀ ପାଉଛନ୍ ସେଥିର ବି ଦେବେ କପି। ତାର ସାଙ୍ଗେ ଆପଣଙ୍କର ଯେନ୍ ଡକୁମେଣ୍ଟସ୍ ମାନେ ପାନ୍ କାର୍ଡ଼ ହେଲା କି ଭୋଟର ID ହେଲା, ଯେନ୍ଟା ବି ଆପଣ ଦେଇପାରିବେ। ତାର ସାଙ୍ଗେ ଆପଣ ଦେଖୁନ୍, ସେଟା ଦେଲା ପରେ ଆପଣ ସେଭ୍ ଏନେକ୍ସଚର କରିକି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ମୁଇଁ ଅଲରେଡ଼ି ଅନଲାଇନ୍ କରିସାରିଲିନ, ସାର୍ଟିଫିକେଟ୍ଟା ଡାଉନଲୋଡ଼ କରିସାରିଲିନ। ତ ଆପଣମାନଙ୍କୁ ଖାଲି ଡେମୋଟେ ଦେମି ଯେ କେନ୍ତା ଅନଲାଇନ୍ କରିବେ, ସେଇଟା ବାବଦରେ ବୁଝାବାର୍ ଲାଗି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଛେ। ତ ମୁଇଁ ଇନୁ କ୍ୟାନସଲ୍ ଅପସନ୍ରେ କ୍ଲିକ୍ କରିଦେଉଛେ, ଯେହେତୁ ମୁଇଁ ଅନଲାଇନ୍ କରିସାରିଲିନ। ଅନଲାଇନ୍ କରିସାରିଲିନ ଆଉ ମୁଇଁ ମୋର ଇନକମ୍ ସାର୍ଟିଫିକେଟ୍ ରିସିଭ୍ କରିସାରିଲିନ। ତ ଦେଖୁନ୍, ଯେତେବେଳେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ତାର ସେ ଆପଣଙ୍କୁ କାଣା ଗୋଟେ ଦେଖୁନ୍ ଇନୁ EINC ଆପଣଙ୍କୁ ଯେନ୍ ଡ୍ରାଫ୍ଟଟା ମିଲବା, ସେ ଡ୍ରାଫ୍ଟଟା ଆପଣ ଡାଉନଲୋଡ଼ କରିଦେବେ, ଯେନ୍ ଡ୍ରାଫ୍ଟଟା ମୁଇଁ ଆପଣଙ୍କୁ ଶୋ କରିଛେ। ଦେଖୁନ୍ ଇହାଦେ ସେ ଡ୍ରାଫ୍ଟଟା ଏଇଟା ଦେଖୁନ୍, ମୁଇଁ ଯେନ୍ଟା 3/11/2020ରେ ଅନଲାଇନ୍ କରିଥିଲି ଆଉ ସେଟା ଡେଲିଭର ହେବାର ଥିଲା 21/11/2020। ହେଲେ ମୁଇଁ ମୋର ଇନକମ୍ ସାର୍ଟିଫିକେଟ୍ଟା ପାଇ ସାରିଲିନ, କାରଣ ଯେହେତୁ ମୋର କେରଳ ୟୁନିଭର୍ସିଟିରେ ଆଡ଼ମିସନ୍ ଥିଲା, ସେଥିର ଲାଗି ମୁଇଁ ଜଲ୍ଦି ସେ ଜଲ୍ଦି ମାନେ ଅନଲାଇନ୍ କଲା ପରେ ମୁଇଁ ସେଟା ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ରିକ୍ୱେଷ୍ଟ କଲି ଯେ କି ସାର୍ଟିଫିକେଟ୍ ସାଙ୍ଗେ ଡିଲ୍ କରୁଥିଲେ। ଯେହେତୁ ମୋର ଆଡ଼ମିସନ୍ ଥିଲା, ତ ମୁଇଁ ତାକୁ ରିକ୍ୱେଷ୍ଟ କଲି ଯେ ମୋର ଆଡ଼ମିସନ୍ ଅଛେ, ଆଉ ଯେହେତୁ ମ୍ୟାଣ୍ଡେଟୋରି ଥିଲା, ତ ସେମାନେ ସେ ସାର୍ଟିଫିକେଟ୍ଟା ଇସ୍ୟୁ କରିଦେଲେ ଆଉ ମୋର ସାର୍ଟିଫିକେଟ୍ଟା ମୁଇଁ ରିସିଭ୍ କରିସାରିଲିନ। ତ ଦେଖୁନ୍, ସେ ସାର୍ଟିଫିକେଟ୍ଟା ଆପଣ କାଣା କରିବେ, ଆପଣ ଯେନ୍ ମେଲ୍ ଆଇଡ଼ିଟା ଦେଇଥିବେ, ଯେନ୍ ମେଲ୍ ଆଇଡ଼ିରେ ଆପଣଙ୍କର ସର୍ଭିସ୍ ପ୍ଲସ୍ର ଆକାଉଣ୍ଟ ଖୋଲିଥିବେ, ସେନୁ ଆପଣଙ୍କୁ ସେ ମେଲ୍ ଆଇଡ଼ିରେ ଆପଣଙ୍କୁ ସେ ସାର୍ଟିଫିକେଟ୍ଟା ରିସିଭ୍ ହେବା ମେଲ୍ ଜରିଆରେ। ତ ଦେଖୁନ୍, ସେ ମେଲ୍ଟା ଖୋଲିଲା, ଦେଖୁନ୍, "Certificate has been issue." ଦେଖୁନ୍, "Dear Bidyadhar Sahu, your certificate has been issued. Please download it from portal or check your email." ଆପଣ ଯେନ୍ ପୋର୍ଟାଲ୍ ଅଛି, ସର୍ଭିସ୍ ପ୍ଲସ୍ ପୋର୍ଟାଲ୍ ନୁ ବି ଡାଉନଲୋଡ଼ କରିବେ ଆଉ ଆପଣଙ୍କର ଇମେଲ୍ ଆଇଡ଼ି ନୁ ବି ଡାଉନଲୋଡ଼ କରିବେ। ଦେଖୁନ୍, ସେ ସାର୍ଟିଫିକେଟ୍ଟା, ଯେନ୍ ସାର୍ଟିଫିକେଟ୍ଟା ମୁଇଁ ଅଲରେଡ଼ି ଡାଉନଲୋଡ଼ କରିସାରିଲିନ ଆଉ ସେ ସାର୍ଟିଫିକେଟ୍ଟା ମୁଇଁ ଆପଣମାନଙ୍କୁ ଶୋ କରିଦେଉଛେ। ଦେଖୁନ୍, ଏଇଟା ସେ ସାର୍ଟିଫିକେଟ୍ଟା ଯେନ୍ଟାକି ମୋର ଯେହେତୁ ମୋର ହାୟର ଷ୍ଟଡି ଲାଗି କରାହେଇଛେ, ସେଥିର ଲାଗି। ତ ଦେଖୁନ୍, ଏଇଟା ସେ ସାର୍ଟିଫିକେଟ୍ଟା। ତାରପରେ ଦେଖୁନ୍, ଆପଣ ଯଦି ସାର୍ଟିଫିକେଟ୍ ଅନଲାଇନ୍ କରିଛନ୍, ଆପଣଙ୍କୁ ଯଦି ଏମର୍ଜେନ୍ସି ତ ଆପଣ ରିକ୍ୱେଷ୍ଟ କରିବେ ଆଉ ସେ ସାର୍ଟିଫିକେଟ୍ଟା ଜଲ୍ଦି ସେ ଜଲ୍ଦି ବନେଇ ଦେବାର୍କେ କହିବେ। ତ ଠିକ୍ ଅଛେ, ଏଇଟା ହିଁ ଦେଖୁନ୍, ଏଇଟା ଯେହେତୁ ଗୋଟେ ଡେମୋ ଥିଲା, ତ ଯଦି ଡେମୋ ଥିଲା ତ ମୁଇଁ ଏଥିରେ ରିଏଲି ମାନେ ରିଏଲ୍ ତ ମାନେ ଟ୍ରୁ ଏ, ଆପଣ ଏନ୍ତା ଅନଲାଇନ୍ କରିବେ। ଆଉ ଲାଷ୍ଟରେ ଭିଡ଼ିଓଟାକେ ଅଫ୍ କରବାର ପରେ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି, ଦେଖୁନ୍, ଭିଡ଼ିଓଟା ବନାବାର୍କେ ବହୁତ କଷ୍ଟ ମାନେ କଡ଼ା ହେସି, ଯେହେତୁ ଆମେ ଟିକେ ଟିକେ ଟାଇମ୍ ଆଡ଼ଜଷ୍ଟ କରିକି ଭିଡ଼ିଓଟା ବନଉଛୁ। ତ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓଟା ସେୟାର କରୁନ୍, ଯାହାଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ ଯେ କେମିତି କରି ସାର୍ଟିଫିକେଟ୍ଟା ଅନଲାଇନ୍ କରାହେଇଛି। ତ ଠିକ୍ ଅଛେ, ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।